ନାସା ଲେନ୍ସରେ ଚନ୍ଦ୍ରଯାନ 3। ଚନ୍ଦ୍ର ଆକାଶରୁ ଲ୍ୟାଣ୍ଡରର ଫଟୋ ନେଲା ନାସାର ଲୁନାର ଅର୍ବିଟର। 2009ରୁ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଥିବା ନାସାର ଲୁନାର ଅର୍ବିଟର ଚନ୍ଦ୍ରଯାନ 3ର ଫଟୋ ନେଇଛି। ନାସା ଅର୍ବିଟରରେ ଲାଗିଥିବା ଏଲ୍ଆର୍ଓ କ୍ୟାମେରା ଲ୍ୟାଣ୍ଡରର ଫଟୋ ଉଠାଇଛି। 42 ଡିଗ୍ରୀ କୋଣରୁ ଉଠିଛି ଫଟୋ। ଚନ୍ଦ୍ରର ଦକ୍ଷିଣ ମେରୁଠାରୁ ପ୍ରାୟ 600 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନର ଲ୍ୟାଣ୍ଡିଂ ସାଇଟ୍। ଚନ୍ଦ୍ରଯାନ 3କୁ ଅନ୍ତରୀକ୍ଷରେ ଟ୍ରାକ୍ କରିଥିଲା ନାସାର ମୁନ୍ ଅର୍ବିଟର। ଏବେ ଶୟନ ମୁଦ୍ରାରେ ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ଶୋଇଛନ୍ତି ଲ୍ୟାଣ୍ଡର ଓ ରୋଭର। ନିଜ ଦାୟିତ୍ୱ ସାରିବା ପରେ ପ୍ରଥମେ ସ୍ଲିପିଂ ମୋଡ୍କୁ ଆସିଥିଲା ରୋଭର। ପରେ ବିକ୍ରମ ଲ୍ୟାଣ୍ଡରର ସ୍ଲିପିଂ ମୋଡ୍ ସେଟିଂ କରାଯାଇଥିଲା। ସ୍ଲିପିଂ ମୋଡ୍କୁ ଆସିବା ପୂର୍ବରୁ ସେପ୍ଟେମ୍ବର 4ରେ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି 40 ସେଣ୍ଟିମିଟର ଦୂରରେ ଆଉ ଥରେ ଅବତରଣ କରିଥିଲା। ଚନ୍ଦ୍ରଯାନର ଅଭିଯାନ ଶେଷ ହେବା ପୂର୍ବରୁ ହପ୍ ଏକ୍ସପେରିମେଣ୍ଟ କରିଥିଲା ଇସ୍ରୋ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ଥିଲା। ଭବିଷ୍ୟତରେ ଚନ୍ଦ୍ରରୁ ନମୁନା ଆଣିବା ଓ ମ୍ୟାନ୍ ମିଶନ ପାଇଁ ଉଦ୍ଦିଷ୍ଟ ଥିଲା ଏହି ପରୀକ୍ଷଣ। ସେପଟେ ଲ୍ୟାଣ୍ଡର ପଠାଇଥିବା ସମସ୍ତ ଗବେଷଣାତ୍ମକ ତଥ୍ୟର ବିଶ୍ଳେଷଣ କରୁଛି ଇସ୍ରୋ। ଚନ୍ଦ୍ରର ମାଟିରେ କ'ଣ ରହିଛି, ସେ ସମ୍ପର୍କରେ ବହୁ ତଥ୍ୟ ପ୍ରଦାନ କରିଛି ରୋଭର। ତେବେ ଚନ୍ଦ୍ରଯାନର ଅଭିଯାନ ଶେଷ ହୋଇନି। ପୁଣି ଥରେ ନିଦରୁ ଉଠିପାରନ୍ତି ଇସ୍ରୋର ଦୁଇ ଚନ୍ଦ୍ରଯୋଦ୍ଧା। ଚନ୍ଦ୍ରର ସବୁ ପେଲୋଡ୍ ଏବେ ସୁଇଚ୍ ଅଫ୍ ରହିଛି, ଅନ୍ ରହିଛି ରିସିଭର। ସେପ୍ଟେମ୍ବର 22ରେ ଚନ୍ଦ୍ରରେ ରାତି ପାଇବା ପରେ ପୁଣି ଥରେ ଜାଗ୍ରତ ହୋଇପାରନ୍ତି ଲ୍ୟାଣ୍ଡର ଓ ରୋଭର। ଉଭୟଙ୍କ ନିଦ ଭାଙ୍ଗିଲେ ପୁଣି ନୂଆ ଦାୟିତ୍ୱ ଦେବ ଇସ୍ରୋ। Bureau report, Kalinga TV.